ସପ୍ତାହନ୍ତ ସଟଡାଉନ ସରିବା ପରେ ଜରୁରୀକାଳୀନ ସେବା ଜାରି ରହିଛି। କୋଭିଡ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତଥାପି କିଛି ଅମାନିଆ କୋଭିଡ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଥିବାର ନଜର ଆସିଛି। ଆଜି ଖୋର୍ଦ୍ଧା ଟାଉନ ନିକଟସ୍ଥ ପରିବା ମାର୍କେଟରେ ବହୁତ ଭିଡ଼ ଦେଖାଯାଇଥିଲା। ବହୁତ ଲୋକ ବିନା ମାସ୍କରେ ଆସିଥିବା ବେଳେ ସାମାଜିକ ଦୂରତ୍ୱକୁ ଭୁଲି ଯାଇଥିଲେ। ଖୋର୍ଦ୍ଧା ପୋଲିସ ଅମାନିଆମାନଙ୍କଠୁ ଫାଇନ୍ ଆଦାୟ କରି ଅଯଥାରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଉଛି। ଆଜି ଦିନରେ ଖୋର୍ଦ୍ଧା ଜିଲ୍ଲାରେ 909 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଟାଉନର କିଛି ୱାର୍ଡ ସମେତ ଖୋର୍ଦ୍ଧା ଉପକଣ୍ଠର ଥିବା କିଛି ଗ୍ରାମ ଯଥା କେରଙ୍ଗ, ମଲ୍ଲିପୁର, ମୁକ୍ତାପୁର, ପାଇକିତିଗିରିଆ, ଉଇଲକ୍ରିଷ୍ଣନଗର, କୁମାରବସ୍ତ, ବାଜପୁର, ଧଉଳିମୁହଁ ଗ୍ରାମଗୁଡ଼ିକ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଇଛି। ଖୋର୍ଦ୍ଧାରୁ ମାନବ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।